ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ପୂଜାରେ ମୂର୍ତ୍ତିର ଉଚ୍ଚତାକୁ ନେଇକି ମାମଲା ପହଞ୍ଚିଥିଲା ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏଭଳି ଗୋଟିଏ ନିଷ୍ପତ୍ତି ଶୁଣାଇଲେ। ସେ ନିଷ୍ପତ୍ତି ବାବଦରେ ମୁଁ ସବିସ୍ତୃତ ତଥ୍ୟ ଆପଣଙ୍କ ପାଖରେ ରଖିବି ଏବଂ ନିଷ୍ପତ୍ତିର ଶୀର୍ଷକ ହେଉଛି ଯେ ଠିକ୍ ଥିଲା ନିଷ୍ପତ୍ତି, ଅର୍ଥାତ୍ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଥିଲେ ଲୋକଙ୍କର ଜୀବନକୁ ବଞ୍ଚାଇବା ପାଇଁ, ସେ ନିଷ୍ପତ୍ତି ଉଚିତ ନିଷ୍ପତ୍ତି ବୋଲି ସାବ୍ୟସ୍ତ ହେଇଛି ମାନ୍ୟବର ହାଇକୋର୍ଟଙ୍କର ଏ ନିଷ୍ପତ୍ତି ପରେ। ତାହେଲେ କାହିଁକି ହାଇକୋର୍ଟକୁ ଯାଇଥିଲେ, କେଉଁମାନେ ଯାଇଥିଲେ ଏବଂ ପ୍ରକୃତ ଉଦ୍ଦେଶ୍ୟ ତାଙ୍କର କ'ଣ ଥିଲା? ମାଆଙ୍କର ପୂଜାକୁ ଶୃଙ୍ଖଳାର ସହିତ ସମ୍ପନ୍ନ କରିବା ପାଇଁ ନା ବିଶୃଙ୍ଖଳାଟିଏ ତିଆରି କରିବା ପାଇଁ ନା ରାଜନୈତିକ ଫାଇଦା ଏଠୁ ନେବା ପାଇଁ ନା କିଛି ବ୍ୟକ୍ତିଗତ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ? ଏ କଥା ଆପଣମାନେ ବିଚାର କରିବେ। କିନ୍ତୁ ଯାହା ବର୍ତ୍ତମାନ ମାନ୍ୟବର ହାଇକୋର୍ଟ କହିଛନ୍ତି, ଅନ୍ତତଃ ପକ୍ଷେ ମାଆଙ୍କର ମୂର୍ତ୍ତିର ଉଚ୍ଚତାକୁ ନେଇକି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ, ମୁଁ ସେଗୁଡ଼ିକୁ ଆପଣଙ୍କ ପାଖରେ ରଖିବି। ନଜର ପକାଇବା ସିଧାସଳଖ ଭାବରେ ମାନ୍ୟବର ହାଇକୋର୍ଟଙ୍କର ଆସିଛି ଅର୍ଡ଼ରଟି, ତାର 10 ନମ୍ବର ବିନ୍ଦୁ ଉପରେ। ଏଥିରେ ସ୍ପଷ୍ଟ ଭାବରେ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ with the above observation and direction, the writ petition are disposed of, ଏବଂ ସିଧାସଳଖ ଭାବରେ ଏହି ରିଟ୍ ପିଟିସନକୁ ଖାରଜ କରିଛନ୍ତି। ଅର୍ଥାତ୍ 10 ସେପ୍ଟେମ୍ବର 2020ରେ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ କୋଭିଡ଼ ପ୍ରୋଟୋକଲକୁ ନେଇକି ଏବଂ ପୂଜାଗୁଡ଼ିକୁ କିଭଳି ଭାବରେ ସମ୍ପନ୍ନ କରାଯିବ, ତାହା କାୟମ ରହିଛି। 11 ନମ୍ବର ପଏଣ୍ଟକୁ ଆସିବା ବା 11 ନମ୍ବର ବିନ୍ଦୁକୁ ଆସିବା। ଏଥିରେ କ'ଣ କହିଛନ୍ତି ମାନ୍ୟବର ହାଇକୋର୍ଟ, ତା ମଧ୍ୟ ଆପଣଙ୍କ ପାଖରେ ରଖିବି। ରାଜ୍ୟ ସରକାର 9 ଅଗଷ୍ଟ 2021ରେ ଯେଉଁ ଅର୍ଡ଼ରଟି ଜାରି କରିଥିଲେ, ତାହା ଯଥେଷ୍ଟ ଆଗରୁ କରିଛନ୍ତି। ରାଜ୍ୟ ସରକାର ତରବରିଆ ଭାବରେ ଅର୍ଡ଼ର ଜାରି କରିନାହାନ୍ତି ବା ଲଦି ଦେଇନାହାନ୍ତି ପୂଜା କମିଟି ଗୁଡ଼ିକ ଉପରେ ଏବଂ ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ପୂଜା ପାଇଁ ଏହା ଉଦ୍ଦିଷ୍ଟ ରହିଛି। ଏବଂ ବଡ଼ କଥା ହେଉଛି, ମାନ୍ୟବର ହାଇକୋର୍ଟ ଏକଥା ବି କହିଛନ୍ତି, ଯେଉଁମାନେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ମୂର୍ତ୍ତିର ଉଚ୍ଚତା ବଢ଼ାଇବାକୁ ନେଇକି, ସେମାନଙ୍କୁ ଏକଥା ବି କହିଛନ୍ତି ଯେ ରାଜ୍ୟ ସରକାର ଏ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି, ଇଏ ସରକାରୀ ନିଷ୍ପତ୍ତି ସରକାରଙ୍କ ସ୍ୱାର୍ଥରେ ନୁହେଁ, ଇଏ ହେଉଛି ରାଜ୍ୟବାସୀଙ୍କ ସ୍ୱାର୍ଥରେ। କାରଣ ଏପର୍ଯ୍ୟନ୍ତ ସାରା ଭାରତ କୁହନ୍ତୁ ବା ଓଡ଼ିଶା କୋଭିଡ଼ ମୁକ୍ତ ହେଇନାହିଁ। ଯେହେତୁ କୋଭିଡ଼ ମୁକ୍ତ ହେଇନାହିଁ, କୋଭିଡ଼ ସଂକ୍ରମଣ ଏବେ ବି ରହିଛି, ଲୋକମାନେ ଏବେ ବି ମୃତ୍ୟୁବରଣ କରୁଛନ୍ତି, ଲୋକମାନେ ଜୀବନ ସହ ଏବେ ବି ସଂଘର୍ଷ କରୁଛନ୍ତି, ତେଣୁ ଏ ନିଷ୍ପତ୍ତି କାୟମ ରହିବାର ଆବଶ୍ୟକତା ରହିଛି। ଏକଥାକୁ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ 11 ନମ୍ବର ବିନ୍ଦୁରେ ଦର୍ଶାଇଛନ୍ତି। 12 ନମ୍ବର ବିନ୍ଦୁକୁ ଯଦି ଆମେ ଦେଖିବା, କାରଣ ବି କ'ଣ ଆପଣମାନେ ଚାହୁଁଥିବେ ଯେ କାହିଁକି ମାନ୍ୟବର ହାଇକୋର୍ଟ କଥା କହିଲେ। ଏଇ ଯୁକ୍ତିଟି ଦର୍ଶାଇଛନ୍ତି ମାନ୍ୟବର ହାଇକୋର୍ଟ ଯେ ଯଦି କଟକରେ କେବଳ 150 ମେଢ଼ ହେବ ଏବଂ ସାରା ରାଜ୍ୟରେ ଆପଣ ଭାବନ୍ତୁ ହଜାର ହଜାର ମେଢ଼ ମଧ୍ୟ ହେବ, କଟକର କିଛି ନିର୍ଦ୍ଦିଷ୍ଟ ମେଢ଼ ପାଇଁ ଯଦି ଏଇ ଅନୁମତିକୁ ପ୍ରତ୍ୟାହାର କରିବାକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ନିଷ୍ପତ୍ତି ନିଅନ୍ତି, ମାନ୍ୟବର ହାଇକୋର୍ଟ ନିଷ୍ପତ୍ତି ନିଅନ୍ତି, ତାହେଲେ ଅନ୍ୟ ପୂଜା କମିଟିମାନେ ୟାକୁ ଆଳ କରିବେ ନା ନାହିଁ? ଅନ୍ୟ ପୂଜା କମିଟିମାନେ ୟାକୁ ପୁଣି ଭାଙ୍ଗିବାକୁ ଚେଷ୍ଟା କରିବେ ନା ନାହିଁ? ତେଣୁ ଯେଉଁ ପ୍ରକାର ସିଚୁଏସନ୍ ତିଆରି ହେବ, ଯେଉଁ ସ୍ଥିତି ହେବ, ସେ ସରକାରଙ୍କ ନିୟନ୍ତ୍ରଣରୁ ବାହାରକୁ ଚାଲିଯିବ ଏବଂ ଲୋକମାନେ ବହୁ ସଂଖ୍ୟାରେ କୋଭିଡ଼ ସଂକ୍ରମିତ ନ ହେବେ କଥାକୁ କୁହାଯାଇପାରିବ ନାହିଁ। ତେଣୁ ଏଥିରେ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି ଯେ ଯଦି ଏଥିରେ ହାଇକୋର୍ଟ ହସ୍ତକ୍ଷେପ କରୁଛନ୍ତି, ପରବର୍ତ୍ତୀ ସ୍ଥିତି ଯାହା ହେବ, କୋଭିଡ଼ ସଂକ୍ରମଣ ଯଦି ବଢ଼ିବ ଏବଂ ସୁପର ସ୍ପ୍ରେଡର ମାନେ ଯଦି କୋଭିଡ଼ ସଂକ୍ରମଣକୁ ଆହୁରି ଆଗକୁ ନେବେ, ତାହେଲେ କିଏ ଦାୟୀ ରହିବ? ଏ କଥାକୁ ମଧ୍ୟ ଏଠି ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। 13 ନମ୍ବର ବିନ୍ଦୁକୁ ଆସିବା। ସରକାରଙ୍କର ଅର୍ଡ଼ର ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ପୂଜା ପାଇଁ ଉଦ୍ଦିଷ୍ଟ। ତେଣୁ କେବଳ ଦୁର୍ଗା ପୂଜା ପାଇଁ ବା ଦଶହରା ପାଇଁ ଏ ଅର୍ଡ଼ର ରାଜ୍ୟ ସରକାର ଜାରି କରିନାହାନ୍ତି ବା ଏ ପ୍ରୋଟୋକଲକୁ ପାଳନ କରିବା ପାଇଁ ଅନୁରୋଧ କରିନାହାନ୍ତି ବା ପୂଜା କମିଟି ଗୁଡ଼ିକୁ ନିର୍ଦ୍ଦେଶ ଦେଇନାହାନ୍ତି। ଏ ଦେଇଛନ୍ତି ଅଗଷ୍ଟ ମାସରୁ ଆରମ୍ଭ ହେଉଥିବା ସମସ୍ତ ପୂଜା ପାର୍ବଣକୁ ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଭିତରେ ସମାପନ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି। ଏକଥାକୁ ମଧ୍ୟ ପୁଣି ଦ୍ୱିତୀୟ ଥର ପାଇଁ ସେ ଦର୍ଶାଇଛନ୍ତି 13 ନମ୍ବର ବିନ୍ଦୁରେ। ତେଣୁ କେବଳ ଦୁର୍ଗା ପୂଜାକୁ ବ୍ୟତିକ୍ରମ ହିସାବରେ ଦେଖାଯାଇପାରିବ ନାହିଁ ବା ଅଲଗା କରିକି ଦୁର୍ଗା ପୂଜା ବାବଦରେ କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ। 14 ନମ୍ବରରେ ଯଦି ଆପଣ ଦେଖିବେ, 14 ନମ୍ବର ବିନ୍ଦୁରେ ଏକଥା ବି ମାନ୍ୟବର ହାଇକୋର୍ଟ ଦର୍ଶାଇଛନ୍ତି, finally Durga Puja combination of several elements, ଏକଥା ସେ ଦର୍ଶାଉଛନ୍ତି। କେବଳ ମୂର୍ତ୍ତିଙ୍କୁ ନେଇକି ପୂଜା ସମ୍ପନ୍ନ କରାଯାଉନି ବା ପୂଜା ବିଧି ସମ୍ପନ୍ନ ହେଉନି। ସେଭରାଲ ଏଲିମେଣ୍ଟସର କମ୍ବିନେସନ୍ ହେଉଛି ଦୁର୍ଗା ପୂଜା। ତେଣୁ ମୂର୍ତ୍ତି ହେଉଛି ତା ମଧ୍ୟରୁ ଅନ୍ୟତମ। କେବଳ ମୂର୍ତ୍ତିକୁ essential, quote unquote, essential aspect ଭାବରେ ଦେଖାଯାଇପାରିବ ନାହିଁ, ଏକଥା ମାନ୍ୟବର ହାଇକୋର୍ଟ ଏଠି ଦର୍ଶାଇଛନ୍ତି। ତେଣୁ ପିଟିସନର ମାନେ ମୂର୍ତ୍ତି ଛୋଟ ହେବା ନେଇ କୌଣସି ବଳିଷ୍ଠ ପ୍ରମାଣ ଉପସ୍ଥାପିତ କରିପାରିନାହାନ୍ତି ବା ମାନ୍ୟବର ହାଇକୋର୍ଟକୁ ଯେଉଁ ଯୁକ୍ତି ଦର୍ଶାଇବା କଥା ସେ ଯୁକ୍ତି ମଧ୍ୟ ସଠିକ୍ ଭାବେ ସେମାନେ ଦର୍ଶାଇ ପାରିଲେ ନାହିଁ, ଯେହେତୁ କୌଣସି ପ୍ରକାର ପ୍ରମାଣ ତାଙ୍କ ପାଖରେ ନାହିଁ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା 14 ନମ୍ବର ବିନ୍ଦୁରେ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ health and safety of the public at large। ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଥିଲା, ତାର ମୂଳ ଆଧାର ଥିଲା ଲୋକଙ୍କର ଜୀବନ ସୁରକ୍ଷା। ଲୋକମାନେ ସୁରକ୍ଷିତ ରହିବେ, ତାଙ୍କର ଜୀବନ ସୁରକ୍ଷିତ ହେଇକି ରହିବ, ଇଏ ହେଉଛି ସବୁଠୁ ବଡ଼ ଆବଶ୍ୟକତା ଆଜି ଦିନର। ପ୍ରତିଟି ଜୀବନକୁ ମୂଲ୍ୟବାନ ହିସାବରେ ସମସ୍ତେ ଦେଖିବା ପାଇଁ ପ୍ରଥମ ଦିନରୁ ଓଡ଼ିଶା ସରକାର ବିଧିବଦ୍ଧ ଭାବେ ଲୋକଙ୍କୁ ନିବେଦନ କରିଛନ୍ତି ଏବଂ ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ କୋଭିଡ଼ ସଂକ୍ରମଣ କିଭଳି ଭାବରେ କମ୍ କରାଯାଇପାରିବ, କୋଭିଡ଼ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ, ଲୋକଙ୍କର ସହଯୋଗ ସବୁଠୁ ବଡ଼ ଆବଶ୍ୟକତା। ତେଣୁ ଲୋକମାନେ ଅନ୍ତତଃ ପକ୍ଷେ ଏହାକୁ ମାନନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ବା କୋଭିଡ଼ ପ୍ରୋଟୋକଲକୁ। ତେଣୁ ଏଇ କଥାଟିକୁ ମଧ୍ୟ ମାନ୍ୟବର ହାଇକୋର୍ଟ ଏଠି ଦର୍ଶାଇଲେ। ଏବଂ 15 ନମ୍ବର ବିନ୍ଦୁକୁ ଯଦି ଆମେ ଆସିବା, ଏଠି ମଧ୍ୟ ସ୍ପଷ୍ଟ ଭାବରେ ମାନ୍ୟବର ହାଇକୋର୍ଟ କହିଲେ, "The court is of the view that no case has been made out for modifying the condition in the order 9th August 2021. The height of the idol should not exceed 4 feet. Accordingly, the writ petition is dismissed." ଅର୍ଥାତ୍ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କୌଣସି ମତେ ବଢ଼ିପାରିବ ନାହିଁ ଏବଂ ରିଟ୍ ପିଟିସନକୁ ଡିସମିସ୍ କରାଯାଉଛି ବା ଖାରଜ କରାଯାଉଛି। ଇଏ ଥିଲା ମାନ୍ୟବର ହାଇକୋର୍ଟଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବେ ଆସିବା, ଯଦି ନିଷ୍ପତ୍ତି ଠିକ୍ ବା ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ କାୟମ ରଖିଛନ୍ତି ମାନ୍ୟବର ହାଇକୋର୍ଟ, ତାହେଲେ କାହିଁକି ୟାକୁ ଚ୍ୟାଲେଞ୍ଜ କରିବାର ପ୍ରୟାସ କରୁଥିଲେ? କିଏ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଥିଲା? କିଏ ଏଥିରେ ବିବାଦ ଭର୍ତ୍ତି କରିବାକୁ ଚାହୁଁଥିଲା? କିଏ କେଁ ପୁରଉଥିଲା? ଅନ୍ତତଃ ପକ୍ଷେ ସେ ଚରିତ୍ରମାନଙ୍କୁ ମଧ୍ୟ ଆପଣ ଜାଣିବାର ଆବଶ୍ୟକତା ରହିଛି। ଏବେ ଆସିବା, ଭାରତୀୟ ଜନତା ପାର୍ଟି ପ୍ରଥମେ ୟାକୁ ବିରୋଧ କରିବା ଆରମ୍ଭ କଲା, ରାସ୍ତାକୁ ଓହ୍ଲେଇଲେ, ବର୍ଷାରେ ଆନ୍ଦୋଳନ କଲେ କୋଭିଡ଼ ନିୟମକୁ ଜଳାଞ୍ଜଳି ଦେଇକି। ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କର ବକ୍ତବ୍ୟ ଟିକେ ଆପଣ ଶୁଣନ୍ତୁ।
ଭାରତୀୟ ଜନତା ପାର୍ଟି ଦାବି କରୁଛି ସରକାର ପୁନର୍ବିଚାର କରୁ ଏବଂ ଶାନ୍ତି କମିଟି, ପୂଜା କମିଟି ମଧ୍ୟ ଦେଇଛନ୍ତି, ସେ ଦାବି ମଧ୍ୟ ରଖିଛନ୍ତି, ତାକୁ ବିଚାର କରନ୍ତୁ। ଯଦି ଏ କଥା କହିକିରି ପୂର୍ଣ୍ଣ ମୂର୍ତ୍ତି ଆମେ କରିବାର ସୁଯୋଗ ନ ଦିଅନ୍ତି, ଯଦି ଏ କଥାକୁ ଯଦି ସେ ପୁନର୍ବିଚାର ନ କରନ୍ତି, ଆମେ ମାଆଙ୍କୁ ଦର୍ଶନ କରିବାର ସମ୍ପୂର୍ଣ୍ଣ ଭାବେ ସୁଯୋଗ ନ ପାଉ, 13 ତାରିଖ ସୋମବାର ଆମେ କଟକ ବନ୍ଦର ଡାକରା ଦେଇଛୁ ଏବଂ ସେଇଦିନ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କେବଳ ଭାରତୀୟ ଜନତା ପାର୍ଟିର ନେତା ସମୀର ଦେ ୟାକୁ ସମର୍ଥନ କରୁଥିଲେ ବା ୟାକୁ ନେଇକି ଗୋଟେ କେଁ ପୁରେଇବାକୁ ଚାହୁଁଥିଲେ ତା ନୁହେଁ, ତାଠୁ ଆହୁରି ଆଗକୁ ଯାଇଥିଲେ। ବିଜେପିର ଭାଷା କାହା ମୁହଁରୁ ବାହାରିଥିଲା? ସେ ଆଉ କେହି ନୁହନ୍ତି, କଟକର ଏକାଧିକ ଥର ନିର୍ବାଚିତ ହେଇଥିବା ସାଂସଦ, ସବୁଠୁ ଜ୍ଞାନୀ ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି ମହତାବଙ୍କର ଗୋଟିଏ ବୟାନ ମଧ୍ୟ ଆପଣ ଶୁଣନ୍ତୁ। ଯେତେବେଳେ ବିଜେପି ନିଷ୍ପତ୍ତି ନେଉଛି ଏବଂ ବିଜେପି ଏଥିରୁ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଏକାଧିକ ବାର ନିର୍ବାଚିତ ହୋଇଥିବା ଜଣେ ଜ୍ଞାନୀ ସାଂସଦ ମଧ୍ୟ କ'ଣ କହୁଛନ୍ତି ତା ବି ଆପଣ ଶୁଣନ୍ତୁ।
କିନ୍ତୁ ମାଙ୍କର ମୂର୍ତ୍ତି ଛୋଟ ଅର୍ଥ ତାର ବିଘ୍ନ। 2 ଫୁଟ ଭିତରେ କଣ କରୋନା ଡରିକି ପଳଉଛି? ଏ କଥା ହାସ୍ୟାସ୍ପଦ କଥା।
ଏଥିରେ ଆପଣ ଦେଖିଲେ ଯେ ଭର୍ତ୍ତୃହରି ମହତାବଙ୍କ ଭଳି ଜଣେ ଲୋକପ୍ରତିନିଧି, ଯିଏ ଥରେ ଅଧେ ନୁହେଁ ଏକାଧିକ ବାର ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ସେଇ କଟକ ସହରର ଲୋକମାନେ ବି ତାଙ୍କୁ ନିର୍ବାଚିତ କରିଛନ୍ତି, ସେ କହୁଛନ୍ତି ଯଦି ମୂର୍ତ୍ତିର ଉଚ୍ଚତା 2 ଫୁଟ ବଢ଼ିଯାଏ ବା କମ୍ ହେଇଯାଏ, କ'ଣ କରୋନା ଡେଇଁକି ପଳେଇବ କି? ବଳିଷ୍ଠ ଯୁକ୍ତି ଉପସ୍ଥାପନ କରୁଛନ୍ତି ଏଇ ସାଂସଦ, ତା ବି ଆପଣ ଦେଖନ୍ତୁ। କେବଳ ସେତିକି ନୁହେଁ, ଆଜି ମଧ୍ୟ ତାଙ୍କର ଏକ ଯୁକ୍ତି ପୁଣି ସାମ୍ନାକୁ ଆସିଛି। ଏ ଯୁକ୍ତିଟି କିଭଳି ଭାବରେ ସେ ରଖିଛନ୍ତି ତା ବି ଆପଣମାନେ ଜାଣିବା ଦରକାର।
ମୁଁ ଆଜି ବି କହୁଛି, ମୁଁ ସେ ଯୁକ୍ତି ସହିତ, ସରକାରଙ୍କର ସେ ନିଷ୍ପତ୍ତି ସହିତ କେବେ ସହମତ ହେଇପାରିବି ନାହିଁ। ସ୍ୱାଭାବିକ ଭାବରେ ଯୋଉ ମୂର୍ତ୍ତିଙ୍କର ଯୋଉ ଆକାର ଆମ ମଣ୍ଡପ ମାନଙ୍କରେ ହୁଏ, ସେଇ ଆକାର ହିଁ ରଖିବା ଧ୍ୟେୟ। କୌଣସି ପ୍ରକାରେ କେହି କହିବ ନାହିଁ ଯେ ମୂର୍ତ୍ତି ଛୋଟ କର।
ଏଠି ମାନ୍ୟବର ହାଇକୋର୍ଟ କହିଲେଣି ଯେ ଲୋକଙ୍କର ଜୀବନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶା କୋଭିଡ଼ ମୁକ୍ତ ହେଇନାହିଁ, ସରକାରଙ୍କର ପ୍ରୋଟୋକଲକୁ ମାନିବାକୁ ପଡ଼ିବ। ଇଏ ସବୁ ସତ୍ତ୍ୱେ ଇଏ ଯିଏ ସାଂସଦ ଭାବରେ କଟକରୁ ଏକାଧିକ ବାର ନିର୍ବାଚିତ ହେଇଛନ୍ତି ଏବଂ ନିଜର ପାଣ୍ଡିତ୍ୟ ସେ ସଂସଦରେ ଅନେକ ଥର ଉପସ୍ଥାପିତ କରିଛନ୍ତି, ଲୋକଙ୍କୁ ଦେଖେଇଛନ୍ତି, ପ୍ରଭାବିତ କରିଛନ୍ତି। ପୁଣି କି ପ୍ରକାର ଅଜବ ବା ଉଦ୍ଭଟ ଯୁକ୍ତି ସେ କରୁଛନ୍ତି ଯେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସହିତ ସେ ସହମତ ହୋଇପାରୁନାହାନ୍ତି। ଏଥିରୁ ଆପଣ ଭାବନ୍ତୁ ଯେ ଏଇ ପୁରା ଘଟଣାକ୍ରମରେ ଘଟଣା ବ୍ୟତିକ୍ରମ ଥିଲା ନା କେଉଁମାନେ ଏ ଘଟଣାକୁ ବ୍ୟତିକ୍ରମ ଭାବରେ ଚିତ୍ରିତ କରିବାକୁ ଚେଷ୍ଟା କରୁଥିଲେ ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ଜଣେ ଏକାଧିକବାର ନିର୍ବାଚିତ ଲୋକପ୍ରତିନିଧି ଏବଂ ସାଂସଦ, ଆଉ ଗୋଟିଏ ରାଜନୈତିକ ଦଳର ପ୍ରତିନିଧି ବା ପୂର୍ବତନ ନେତା, ପୂର୍ବତନ ମନ୍ତ୍ରୀ, ଯାହା ବି ଆପଣ କୁହନ୍ତୁ, ତାଙ୍କର ଉଦ୍ଦେଶ୍ୟ, ସେ ରାଜନୈତିକ ଦଳର ଉଦ୍ଦେଶ୍ୟ ଏବଂ ଇଏ ନିର୍ବାଚିତ ସାଂସଦଙ୍କର ଉଦ୍ଦେଶ୍ୟ କ'ଣ, ଆପଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ମଣିଷ ଜୀବନର ମୂଲ୍ୟ ଭାରତୀୟ ଜନତା ପାର୍ଟି ପାଖରେ ବା କଟକରୁ ଏକାଧିକବାର ନିର୍ବାଚିତ ହୋଇଥିବା ସାଂସଦ ଭର୍ତ୍ତୃହରି ମହତାବଙ୍କ ପାଖରେ କିଛି ମୂଲ୍ୟ ରଖୁଛି କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆହୁରି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବିଜେପିର ସ୍ୱରକୁ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ନେବାରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଅର୍ଥାତ୍ ଏ କେସ୍ଟିକୁ ଯିଏ ଲଢ଼ୁଥିଲେ, ବାଲୁବଜାର କମିଟି ସିନା ଆବେଦନକାରୀ ଥିଲେ ବା ରିଟ୍ ପିଟିସନ୍ ଦାଖଲ କରିଥିଲେ, କିନ୍ତୁ ଏ କେସ୍ ସମ୍ପର୍କରେ ଯିଏ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରୁଥିଲେ, ଲୋକଙ୍କ ଜୀବନ ଯାହାଙ୍କ ପାଇଁ ମୂଲ୍ୟବାନ କି ତୁଚ୍ଛ, ତାଙ୍କର ଯୁକ୍ତି ହିଁ ତାକୁ ପ୍ରମାଣିତ କରିଛି, ସିଏ ଆଉ କେହି ନୁହନ୍ତି, ଓଡ଼ିଶାର ନାମୀ ଦାମୀ ଏବଂ ଜ୍ଞାନୀ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ତାଙ୍କର ଆଉ ଗୋଟିଏ ପରିଚୟ ମଧ୍ୟ ଆପଣ ଜାଣନ୍ତୁ ଯେ କେବଳ ବରିଷ୍ଠ ଆଇନଜୀବୀ ସେ ନୁହନ୍ତି, ସିଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଜଣେ ମୁଖପାତ୍ର। ତେଣୁ କେଉଁଠି ସମ୍ପର୍କ ରହିଛି ଏବଂ ସେ ସମ୍ପର୍କର ନିବିଡ଼ତା କ'ଣ ଏବଂ ଏ ଘଟଣାକୁ ମାନ୍ୟବର ହାଇକୋର୍ଟଙ୍କ ପର୍ଯ୍ୟନ୍ତ ନେବା ଏବଂ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବା, ଯୁକ୍ତିରେ ଦର୍ଶାଇବା ଲୋକଙ୍କର ଜୀବନ ମୂଲ୍ୟହୀନ, କିନ୍ତୁ ମୂର୍ତ୍ତିର ଉଚ୍ଚତା ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଆବଶ୍ୟକତା। ସମୟର ଆବଶ୍ୟକତା ହେଉଛି ମଣିଷର ଜୀବନ, କିନ୍ତୁ ଯୁକ୍ତି ଦର୍ଶାଉଛନ୍ତି ବରିଷ୍ଠ ଆଇନଜୀବୀ ଯେ ଏଇ ଯେଉଁ ଜାକଜମକରେ ପୂଜା କରିବା, ମୂର୍ତ୍ତିର ଉଚ୍ଚତା ବଢ଼ିବା, ଇଏ ହେଉଛି ଆଜି ସମୟର ଆବଶ୍ୟକତା। ଭାବନ୍ତୁ କେତେ ଜ୍ଞାନୀ ଏବଂ ମହାନ ଆଇନଜୀବୀ ସିଏ। କେବଳ ସେତିକି ନୁହନ୍ତି, ମୁଁ କହି ରଖିବି ତାଙ୍କର ଆଉ ବି କିଛି ପରିଚୟ ରହିଛି ଯେ ଅନେକ ନାମୀ ଦାମୀ କେସ୍ ମଧ୍ୟ ସେ ଅତୀତରେ ଲଢ଼ିଛନ୍ତି, ଲଢ଼ୁଛନ୍ତି ମଧ୍ୟ। ଆପଣଙ୍କର ମନେ ଥିବ ଯେ ଯିଏକି ଜଙ୍ଗଲ ବିଭାଗରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆସିବା ପରେ ପାଠକ ବାପ ପୁଅ ଯେଉଁଭଳି ଭାବରେ ଜାଲିଆତିରେ ସମ୍ପୃକ୍ତ ହେଲେ ଏବଂ ଚାକିରି ମଧ୍ୟ ପାଠକ ମହାଶୟଙ୍କୁ ହରାଇବାକୁ ପଡ଼ିଲା, ଅଭୟକାନ୍ତ ପାଠକଙ୍କୁ, ଇଏ ତାଙ୍କର ମଧ୍ୟ ଆଇନଜୀବୀ, ତାଙ୍କ ପାଇଁ ମଧ୍ୟ ମକଦ୍ଦମା ଲଢ଼ୁଛନ୍ତି। ତେଣୁ ମକଦ୍ଦମା ଲଢ଼ିବାର ଯେଉଁ ଅଭିଜ୍ଞତା ବୋଧହୁଏ ଆଙ୍କଠାରୁ ଅଧିକ କାହାର ନଥାଇପାରେ। ଏବଂ ଜଣେ ବରିଷ୍ଠ ଆଇନଜୀବୀ ହେଇକି ସେ କାହା ସପକ୍ଷରେ ଯୁକ୍ତି ଉପସ୍ଥାପନ କରୁଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ବଳିଷ୍ଠ ଯୁକ୍ତି ଦର୍ଶାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଭାଗ୍ୟ ଭଲ ଅନ୍ତତଃ ପକ୍ଷେ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଥିଲା, ଗୋଟେ ଜନମଙ୍ଗଳକାରୀ ରାଜ୍ୟର ନିର୍ବାଚିତ ସରକାରଟିଏ ଲୋକଙ୍କର ଜୀବନକୁ ଯେତେବେଳେ ସବୁଠୁ ମୂଲ୍ୟବାନ ବୋଲି ବିଚାର କରିକି ଏ ପ୍ରକାର ପ୍ରୋଟୋକଲକୁ ପାଳନ କରିବାକୁ ସମସ୍ତଙ୍କୁ ନିବେଦନ କରୁଛନ୍ତି, ସେଇ କଥାରେ ସହମତି ପ୍ରକାଶ କଲେ ବା ବର୍ତ୍ତମାନ ସମୟର ଆବଶ୍ୟକତାଟାକୁ ମାନ୍ୟବର ହାଇକୋର୍ଟ ବୁଝିଲେ। ଅନ୍ତତଃ ପକ୍ଷେ ଯେଉଁ ପ୍ରକାର ଉଦ୍ୟମ କରାଯାଇଥିଲା ଏଠୁ ରାଜନୈତିକ ରୁଟି ସେକିବା ପାଇଁ, ଭାରତୀୟ ଜନତା ପାର୍ଟି ସମେତ ନିର୍ବାଚିତ ଲୋକପ୍ରତିନିଧି ବା ନିର୍ବାଚିତ ସାଂସଦ ଯେଉଁ ପ୍ରକାର ଉଦ୍ୟମ କରୁଥିଲେ ଏବଂ ଏଥିରେ ଗୋଟେ କେଁ ପୂରେଇକି ଗୋଟେ ରାଜନୈତିକ ଘଟଣାକ୍ରମ ବା ବ୍ୟତିକ୍ରମ ଭାବରେ ଉପସ୍ଥିତ କରିବାକୁ, ମାନେ ଉପସ୍ଥାପନ କରିବାକୁ ସେ ଚେଷ୍ଟା କରୁଥିଲେ, ଆପଣ ଭାବନ୍ତୁ ଆଜିର ମାନ୍ୟବର ହାଇକୋର୍ଟଙ୍କର ଏଇ ଯେଉଁ ରାୟ ପହଞ୍ଚିଛି, ମାନ୍ୟବର ହାଇକୋର୍ଟଙ୍କର ଏଇ ଯେଉଁ ନିଷ୍ପତ୍ତି ପହଞ୍ଚିଛି, ତାହା କାହା ସ୍ୱାର୍ଥରେ ଉଦ୍ଦିଷ୍ଟ ହେଇଥିବ। ତେଣୁ ଯେଉଁମାନେ ଲଢ଼ୁଥିଲେ, ଯେଉଁମାନେ ଏ ପ୍ରକାର ଗୋଟେ ମଇଦାନ ତିଆରି କରିଥିଲେ, ଯେଉଁମାନେ ଧାର୍ମିକ ଭାବନା ସହିତ ଖେଳୁଥିଲେ ଏବଂ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିକି ଲୋକଙ୍କ ଜୀବନକୁ ତୁଚ୍ଛ କରିବାର ପ୍ରୟାସ କରୁଥିଲେ, ତାଙ୍କୁ ସିଧାସଳଖ ଭାବରେ କୁହାଗଲେ ଇଏ ଗୋଟେ ବଡ଼ ଧକ୍କା। ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।